ପବିତ୍ର ଦୀପାବଳି ଅବସରରେ ସମସ୍ତେ ନିଜ ନିଜ ଘରେ ଦୀପ ଜାଳି ପିତୃପୁରୁଷଙ୍କୁ ବା ବଡ଼ ବଡ଼ ଡାକିଥାନ୍ତି ଏବଂ କିଏ କିଏ ନିଜ ନିଜ ଘରକୁ ରଙ୍ଗୀନ ଆଲୋକ ସୁସଜ୍ଜିତ କରନ୍ତି। ରଙ୍ଗ ବେରଙ୍ଗର ବାଣ ଫୁଟାଇ ମହା ଆନନ୍ଦରେ ପାଳନ କରନ୍ତି ଏ ଦୀପାବଳି ପର୍ବ। କିନ୍ତୁ ଏଠି ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏକ ଅଭିନବ ଢଙ୍ଗରେ ଏ ପର୍ବକୁ ପାଳନ କରୁଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ଗ୍ରାମ ପଞ୍ଚାୟତ ବାସୁଦେବପୁର ଓ ବଳଭଦ୍ରପୁରର ତ୍ରିକୋଣୀୟ ସ୍ଥଳରେ ଅବସ୍ଥିତ ଥିବା ବଟ ଗୋସ୍ୱାମୀ ନାଟ୍ୟ ସଂସଦର କର୍ମକର୍ତ୍ତାମାନେ। ସମାଜକୁ ଏକ ସୁବାର୍ତ୍ତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଆମ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଚିରଦିନ ପାଇଁ ଅମର ରଖିବା ପାଇଁ କର୍ମକର୍ତ୍ତାମାନେ ଦୀପ ଜାଳିଥାନ୍ତି। ଦୀର୍ଘ 11 ବର୍ଷ ହେବ ଏ ନିଆରା ଢଙ୍ଗରେ ଦୀପାବଳିକୁ ପାଳନ କରିଥିବା ଜଣାପଡ଼ିଛି। ନାଟ୍ୟ ସଂସଦ ଅନୁଷ୍ଠାନ ସମ୍ମୁଖରେ ସେଇ ଶହୀଦ ବୀର ଯବାନଙ୍କ ସ୍ମୃତିରେ ନିଜ ନିଜ ହାତରେ ଗୋଟିଏ ଗୋଟିଏ ଦୀପ ଜାଳି ତୁଣ୍ଡରେ ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ, ବୀର ଯବାନ ଅମର ରହେ ଏଇଭଳି ନାରା ଲଗାଇ ଏ ଦୀପାବଳି ପର୍ବ ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରିଛନ୍ତି। ଏ ନାଟ୍ୟ ସଂସଦର ଯୁବକମାନେ ଏକତ୍ରିତ ହୋଇ ନିଜ ଘରେ ଦୀପ ନ ଜାଳି ସେହି ଶହୀଦମାନଙ୍କ ବ୍ୟାନର ଫଟୋଚିତ୍ର ତଳେ ବୀର ଶହୀଦ ସ୍ମୃତିରେ ସମସ୍ତେ ଗୋଟିଏ ଗୋଟିଏ ଦୀପ ଦାନ କରି ଦୀପାବଳି ପର୍ବ ପାଳନ କରୁଛନ୍ତି।
ମୁଁ ପ୍ରଭାତ କୁମାର ପାତ୍ର, ମୋହନ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଗୋଟେ ଭାରତ ମାନେ ଆମର ଶହୀଦମାନଙ୍କୁ ଦୀପଦାନ ହେଉଛି, ଏଇଟା କେତେ ବର୍ଷ ହେଲା ହେଉଛି?
ଦୀର୍ଘ 11 ବର୍ଷ ହେବ ଆମର ଏଇ ପବିତ୍ର ଦୀପାବଳିରେ ଆମେ ଶହୀଦମାନଙ୍କ ପାଇଁ ମନେ ପକାଇ ତାଙ୍କୁ ଦୀପ ଦେଇକି ତାଙ୍କୁ ସମ୍ମାନ ଜଣାଉ। ଯେଉଁ ଆମର ବର୍ଡ଼ର ଉପରେ ଯେଉଁ ଶହୀଦ ହେଉଛନ୍ତି, ସେମାନଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ ଏଇ ଦୀପାବଳି ମହୋତ୍ସବରେ। ଆମେ ଘରେ ଆରାମସେ ରାତିରେ ଶୋଇବା ସମୟରେ କିନ୍ତୁ ବର୍ଡ଼ର ଉପରେ ଆମର ସୈନ୍ୟବାହିନୀମାନେ ଆମକୁ ଜଗିଥାନ୍ତି। ତାଙ୍କ ପାଇଁ ଆମେ ନିରାପଦରେ ଆମେ ଘରେ ଶୋଇପାରୁଛୁ କିମ୍ବା ଯିବା ଆସିବା କରିପାରୁଛୁ। ସେମାନଙ୍କ ପାଇଁ ଆଟଲିଷ୍ଟ ଗୋଟିଏ ଦିନ ଏଇ ଦୀପାବଳି ଦିନ ତାଙ୍କୁ ଯଦି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା, ତାଙ୍କ ପ୍ରତି ଗୋଟେ ସମ୍ମାନ ହେବ। ତାଙ୍କୁ ତ ଆମେ ଆଉ କିଛି ଦେଇପାରିବାନି, ଗୋଟେ ସମ୍ମାନ ସୂଚକ ଏଇ ଦୀପାବଳି ଦିନ ଆମେ ଯେମିତି ଦେଉଛୁ, ସମସ୍ତେ ଏମିତି ଦୀପାବଳି ଦିନ ଯଦି ତାକୁ ସମ୍ମାନ ଜଣାଇବେ, ମୁଁ ବହୁତ ଖୁସି ହେବି।
ଆପଣ ପରିଚୟ?
ମୋ ନାଁ ଚନ୍ଦ୍ରକାନ୍ତ ତ୍ରିପାଠୀ। ମୁଁ ବଟଗୋସ୍ୱାମୀ ନାଟ୍ୟ ସଂସଦର ସମ୍ପାଦକ। ଦେଖନ୍ତୁ, ଯେହେତୁ ଆମେ ନାଟ୍ୟ ସଂସଦର ସମସ୍ତ ମେମ୍ବର, ଲୋକମାନଙ୍କୁ ସବୁବେଳେ ଦୁଃଖ ସମୟରେ ହସେଇବା ହେଉଛି ଆମ କାମ। ବର୍ଷକୁ ଥରେ ପାଉଡ଼ର ବୋଳି ହେଇକି ଯେତେବେଳେ ଆମେ ଷ୍ଟେଜ୍ ଉପରେ ଅଭିନୟ କରୁ, ଗ୍ରାମାଞ୍ଚଳ ଲୋକମାନେ ନିଜର ଶ୍ରମ ଲାଘବ ପାଇଁ ଆସିକି ହଜାର ହଜାର ସଂଖ୍ୟାରେ ଏଠି ଜମା ହୁଅନ୍ତି ଏବଂ 2 ଦିନର ସୁଖ ଅନୁଭବ କରନ୍ତି। ତେଣୁ ଯେତେବେଳେ ଆମେ ଦୀର୍ଘ 11 ବର୍ଷ ତଳେ ଆମେ ଚିନ୍ତା କଲୁ ଯେ ଖାଲି ପାଉଡ଼ର ବୋଳି ହେଇ କଳାକାର ମାଧ୍ୟମରେ ଆମେ ସେମାନଙ୍କୁ ମନୋରଞ୍ଜନ କରିବାନି, ଯେଉଁମାନେ ଆଜି ଶ୍ରମ ଲାଘବ ପାଇଁ ମନୋରଞ୍ଜନ ପାଇଁ ବସିଛେ, କିନ୍ତୁ ଏମିତି କିଛି କାର୍ଯ୍ୟ ଆମ ସଂସ୍ଥା କରିବ, ଏମିତି କିଛି କାର୍ଯ୍ୟ ଆମ ଅନୁଷ୍ଠାନ କରିବ, ଯାହାକି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସଂସ୍କୃତି ହେଉ, ସବୁ କ୍ଷେତ୍ରରେ ଆମର ସହଯୋଗ ରହିବ। ଆମର ସମସ୍ତ କର୍ମଚାରୀମାନଙ୍କର କାମ ସମସ୍ତେ ସହଯୋଗ ଦେବେ। ଏହି ଉଦ୍ଦେଶ୍ୟ ନେଇ ଆମେ ବିଭିନ୍ନ କାର୍ଯ୍ୟକୁ ହାତକୁ ନେଉ। ସେଥିମଧ୍ୟରୁ ହେଉଛି ଏଇ ଶହୀଦମାନଙ୍କୁ ଗୋଟେ ଦୀପ। ଏହାର ଅର୍ଥ ହେଉଛି ଆମେ ସିନା ସମସ୍ତଙ୍କୁ ଖୁସି ଦେଉଛେ, ହେଲେ ଆଜିର ଯେଉଁ ଶୁଭ ରାତ୍ରିରେ ସମସ୍ତେ ଘରେ ଘରେ ବସି ଦୀପ ଜଳାଉଛନ୍ତି, କିଏ କ୍ୟାଣ୍ଡେଲ୍ ଲଗାଉଛନ୍ତି, କିନ୍ତୁ ଯେଉଁ ପରିବାରଟେ ଆଜି ପରିବାରରେ ଯବାନଟେ ନାହିଁ, ତା ଘରେ ଆଜି ମାଆଟି ବସି ଭାବୁଥିବ, ସତରେ କ'ଣ ମୋ ପୁଅଟି ଚାଲିଗଲା ଆଉ ତା ବିଷୟରେ କେହି ଭାବୁନାହାନ୍ତି? କହିଲା ବେଳେ ମନରୁ କୋହ ଆସିଯାଏ। ତେଣୁ ଇଏ ହେଉଛି ଆମର ଗୋଟେ ଅଭିନବ ପ୍ରୟାସ ବଟଗୋସ୍ୱାମୀ ନାଟ୍ୟ ସଂସଦର। ଦୀର୍ଘ 11 ବର୍ଷ ହୋଇ ଆମେ ପ୍ରତିଦିନ ଏଇ ଦୀପାବଳିରେ ସେଇ ବୀର ଯବାନମାନଙ୍କୁ ମନେ ପକାଇ, ଯେଉଁମାନେ କି ବର୍ଡ଼ରରେ ଶହୀଦ ହେଇଯାଇଛନ୍ତି, ନିଜ ଜୀବନକୁ ବଳିଦାନ ଦେଇ ଆଜି ଭାରତବର୍ଷରେ କୋଟି କୋଟି ଲୋକଙ୍କୁ ଆରାମସେ ଶୋଇବାର ସୁଯୋଗ ଦେଇଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଦୀପଟେ ଜାଳୁ ଏବଂ ସମସ୍ତଙ୍କୁ ଆମେ ଡାକୁ, ଆଗ୍ରହ ସହ ଡାକୁ, ଆପଣମାନେ ଆସନ୍ତୁ, ସେ ଯବାନମାନଙ୍କ ପାଇଁ ଦୀପଟେ ଜାଳି ଦେଇ ଯାଆନ୍ତୁ।
ଆମେ ଆସି ପହଞ୍ଚିଲୁ କଟକ ଜିଲ୍ଲା ସାଲେପୁର ବ୍ଲକ ମୋହଣ ପଞ୍ଚାୟତର ବଳଭଦ୍ରପୁର ଓ ବାସୁଦେବପୁର ମଧ୍ୟସ୍ଥଳରେ, ଯିଏକି ବଟଗୋସ୍ୱାମୀ ନାଟ୍ୟ ସଂସଦର ଯୁବକମାନେ ଆଜି ଗୋଟେ ନୂଆ ପ୍ରୟାସ କରିଛନ୍ତି। ଯିଏ ଭାରତ ମାତା, ଯିଏ ଆମ ମାଟିକୁ ଶହୀଦ, ମାଟିର ମାଆକୁ ସମ୍ମାନ ଦେଇ ଶହୀଦ ହୋଇଛନ୍ତି, ଯିଏ ବର୍ଡ଼ରରେ ଜଗି ଶହୀଦ ହୋଇଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ସେ ଆଜି ଦୀପଦାନ କରିଥିଲେ। ଏ ପ୍ରୟାସ ଦୀର୍ଘ କିଛି ବର୍ଷ ହେଲା ସେ ପାଳନ କରିଆସୁଛନ୍ତି। ଯିଏ ଘରେ ଦୀପ ନ ଜାଳି ଏଇ ନାଟ୍ୟ ବଟ ଗୋସ୍ୱାମୀ ନାଟ୍ୟ ସଂସଦର ଏ ଯୁବକମାନେ ଏଠି ପ୍ରୟାସ ଜାରି ରଖିଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।